ରାୟଗଡା ସହରର କୋଭିଡ ସ୍ଥିତିକୁ ନେଇ ଆକ୍ସନ ମୁଡରେ ପ୍ରଶାସନ। ରାୟଗଡା ସହରରେ କୋଭିଡ ସ୍ଥିତି ଦିନକୁ ଦିନ ସଙ୍ଗୀନ ପରିସ୍ଥିତିରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଓ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। ରାୟଗଡା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର, ପୌର ଅଧିକାରୀ ଓ ପୋଲିସର ମିଳିତ ଭାବେ ସହରର ମୁଖ୍ୟ ବଜାର ସହ ବିଭିନ୍ନ ଦୋକାନ ଉପରେ ଯାଞ୍ଚ କରି କୋଭିଡ କଟକଣା ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଜରିମାନା ଆଦାୟ କରିଥିବା ବେଳେ ଏକ ମୋବାଇଲ ଦୋକାନକୁ ସିଲ୍ କରିଛନ୍ତି। ଏପରି ଅମାନିଆମାନଙ୍କୁ ସାବାଡ଼ କରିବା ନିମନ୍ତେ ଆଗକୁ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯିବା ନେଇ ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରା ସୂଚନା ଦେଇଛନ୍ତି। Bureau report, News 2 Odia.
ଆଜି ଆମର ଗୋଟେ joint team, executive officer municipality, additional ତହସିଲଦାର ଏବଂ ପୋଲିସ, ଆମ ମିଳିତ ଟିମ୍ ଆଜି ଆମେ SBI ଛକରୁ ଆରମ୍ଭ କରି ଆମର ମେନ୍ ମାର୍କେଟରେ ଏନଫୋର୍ସମେଣ୍ଟ କରିଥିଲୁ। ମୁଖ୍ୟତଃ ଆମେ ଦେଖୁଥିଲୁ ଯେଉଁମାନେ କୋଭିଡ଼ ପ୍ରୋଟୋକଲ୍ସ କେତେ ପାଳନ କରୁଛନ୍ତି। ତା ଦେହରୁ ଆମେ ଯାହା ଦେଖିଲୁ, ଚାରିଟା ଦୋକାନ ସେମାନେ କୋଭିଡ଼ ପ୍ରୋଟୋକଲ୍ସ ଭାଓଲେସନ୍ କରୁଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପେନାଲ୍ଟି କରିଛୁ। ଆଉ ଗୋଟେ ଦୋକାନ ଓମ୍ କଲେକ୍ସନ୍, ଗୋଟେ ମୋବାଇଲ ଦୋକାନ, ସେଟାକୁ ସିଲ୍ କରିଛୁ, ଯେଉଁଟାକି ସେଠି ବହୁତ ଗହଳି ଥିଲା ଆଉ ଆମର ଫିଜିକାଲ ଡିଷ୍ଟାନ୍ସ ଯେଉଁ ଅଛି ସେଟା ମାନୁନଥିଲେ।
ଯଦି ଆପଣମାନଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।